ହ୍ୟାଲୋ ପିଲାମାନେ, welcome back to the Next Class Odisha. ପିଲାମାନେ, 15ଟା ବାଛି ବାଛି ଇମ୍ପୋର୍ଟାଣ୍ଟ ଡ୍ରଇଂ ମୁଁ ଆଜି ଆଣିଛି। ତୁମେମାନେ ଦେଖ, ପଜ୍ କରିକିରି ଏଗୁଡ଼ା ଡ୍ରଇଂ ଗୁଡ଼ା କ'ଣ ପ୍ରାକ୍ଟିସ୍ କରିଦେବ। ଫାର୍ଷ୍ଟ ଡ୍ରଇଂ କ'ଣ? କୋଭିଡ଼-19 ଭୂତାଣୁର ଗଠନ। ସେକେଣ୍ଡଟା କ'ଣ? ତୃଣଭୂମି ପରିସଂସ୍ଥାର ଖାଦ୍ୟ ଜାଲି। ତୃଣଭୂମି ମାନେ କ'ଣ? ଯେଉଁ ଖାଦ୍ୟ ଯେଉଁ ସାଇକେଲଟା ଚାଲୁଛି, ଖାଦ୍ୟ ଜାଲିର ନାମାଙ୍କିତ ଚିତ୍ରାଙ୍କନ। ବୁଝା ପଡ଼ିଲା? ଏହା ହେଉଛି କ'ଣ? ସୌର ଚୁଲା। ବୁଝା ପଡ଼ିଲା? ପ୍ରତିଫଳକ, ତାପଶୋଷୀ ଆଚ୍ଛେଦନ, ଏହା କ'ଣ? ଆଧାର ପାତ୍ର। ପିଲାମାନେ, ଏକ୍ଜାମ୍ ହଲ୍ରେ ପରଫେକ୍ଟଲି ଚିତ୍ର ହଉ ନ ହଉ, ତୁମମାନଙ୍କୁ କିଛି କରିବା ଦରକାର ନାହିଁ। ତୁମ ହାତରେ ଯେଉଁ ଟାଇପ୍ର ଚିତ୍ର ହେଉଛି, ସେଇ ଟାଇପ୍ର କରିକି ଆସିବ, ମାତ୍ର କେଉଁଟା ଛାଡ଼ିବ ନାହିଁ। ବୁଝା ପଡ଼ିଲା? ଏଇଟା ହେଉଛି କ'ଣ? ସୌର ସେଲ୍, ମାନେ ସୂର୍ଯ୍ୟଙ୍କଠୁ ରଶ୍ମି ଆସିଲା, ଏ କ'ଣ, ତାପରେ ସିଏ କେଉଁ ଟାଇପ୍ର ସୂର୍ଯ୍ୟ ଇଲେକ୍ଟ୍ରିସିଟି କନଭର୍ଟ କରୁଛି। ପିଲାମାନେ, ସୌର ଚୁଲା ଆଉ ସୌର ସେଲ୍ର ପାର୍ଥକ୍ୟ ଦଶା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ପାର୍ଥକ୍ୟ ଦଶା ପଡ଼ିବାର ଚାନ୍ସ, ହାଇ ଚାନ୍ସ ଅଛି। ତାପରେ କ'ଣ? ମାନବ ଶୁକ୍ରାଣୁ। ମାନବ ଶୁକ୍ରାଣୁର ଏ ଚିତ୍ର ପ୍ରାକ୍ଟିସ୍ କରି ଯିବ। ଅନ୍ଧକାର ପ୍ରକ୍ରିୟା, ଏ ଗୋଟେ ପ୍ରାକ୍ଟିସ୍ କରି ଯିବ। ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଆଉ କ'ଣ? ଏ କ'ଣ? କେଲଭିନ୍ ଚକ୍ର। କ୍ଲୋରୋପ୍ଲାଷ୍ଟର ଗଠନ ଆଉ କ'ଣ? କେଲଭିନ୍ ଚକ୍ର। ଏହା କ'ଣ? ମାନବ ଚକ୍ଷୁ, ଇମ୍ପୋର୍ଟାଣ୍ଟ। ଏହା କ'ଣ? ସୂର୍ଯ୍ୟ ଇନ୍ଦ୍ରଧନୁର ସୃଷ୍ଟି କେଉଁ ଟାଇପ୍ର ହେଉଛି, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ବର୍ଣ୍ଣନାଟା ଅଛି, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ମନୁଷ୍ୟର ରେଚନ। ବୁଝା ପଡ଼ିଲା? ମନୁଷ୍ୟର ରେଚନ ତନ୍ତ୍ର। ମଧ୍ୟ ଛଦା, ବୃକକ ଶିରା, ବୃକକ ଧମନୀ, ବୃକକ, ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ। ଏହା କ'ଣ? ଯବକ୍ଷାରଜାନର ଚକ୍ର। ବୁଝା ପଡ଼ିଲା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିର ନିୟମ। ଆଉ କ'ଣ ଇମ୍ପୋର୍ଟାଣ୍ଟ? ଗୋବର ଗ୍ୟାସ୍ ପ୍ଲାଣ୍ଟ। ଏ କ'ଣ? ଅଙ୍ଗାରକ ଚକ୍ର। ବୁଝା ପଡ଼ିଲା? ଓକେ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ତୁମମାନେ ପ୍ରାକ୍ଟିସ୍ କର। ଏ ଭିତରୁ ଏକ୍ଜାମ୍ରେ ପଡ଼ିବାର ଚାନ୍ସ ହାଇ ଅଛି। ଦୁଇଟା ଚିତ୍ର ପଡ଼ିବ ବାଧ୍ୟ। ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ରେ ଏଇଟା ମୁଁ ଅପଲୋଡ଼ କରିଦେଉଛି, ତୁମମାନେ ନେଇପାରିବ। ଓକେ, ଚାଲ, ବାଏ।